ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ୟୁନିଟ୍ 3 ହାଇର lesson 1, "This is the way", ଏଇ ବିଷୟଟିର ପିଲାମାନେ, ଆମେ ଆଜି ଏଇ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ସୋସିଆଲାଇଜେସନ୍, ସାମାଜିକରଣ। Do you like songs? ତୁମକୁ ଗୀତ ଭଲ ଲାଗେ? Will you sing a song? ଗୋଟିଏ ଗୀତ ଗାଇବା କି? Look at the pictures. ଛବି ସବୁ ଦେଖ। Can you say that is the song about? ଗୀତଟି କାହା ବିଷୟରେ କହିପାରିବ କି? Let's sing and know. ଆସ ଗାଇବା ଏବଂ ଜାଣିବା। ତ ପିଲାମାନେ, ଦେଖିପାରୁଛ, ଏଠାରେ ଛବି ଦେଖି ତୁମେ ଜାଣିପାରୁଛ ଗୋଟେ ଝିଅ କ'ଣ କରୁଛି ପିଲାମାନେ ନା ମୁହଁ ଧୋଉଛି, ତାପରେ ଏଠି ତାକୁ ହାତ ଧୋଉଛି, ତାପରେ ଦାନ୍ତ ଘଷୁଛି, ତାପରେ ସେ କ'ଣ କରୁଛି ନା ମୁଣ୍ଡ କୁଣ୍ଡଉଛି। ହେଲା କି ପିଲାମାନେ? ତ ଛବିକୁ ଦେଖି ଆମେ ଜାଣିପାରିଥିବା ଯେ ଆକ୍ଚୁଆଲି ପାଠଟି ଆଜି ଆମେ କ'ଣ ପଢ଼ିବା ନା ନାଇଁ? ତ ପିଲାମାନେ, ଚାଲନ୍ତୁ ସେଇ ପାଠଟି କ'ଣ ଅଛି, ବିଷୟବସ୍ତୁଟି କ'ଣ ଅଛି, ତାକୁ ଆମେ ପଢ଼ିବା। This is the way. ଏହା ହେଉଛି ଉପାୟ, ଏହା ହେଉଛି ଉପାୟ। ତ ପିଲାମାନେ ଦେଖ, ଏବେ ଆମେ ପାଠଟି ପଢ଼ିବା। This is the way we wash our face. ଏହିପରି ଭାବେ ଆମେ ଆମ ମୁହଁ ଧୋଉ। Wash our face, ଆମ ମୁହଁ ଧୋଉ। Wash our face, ଆମ ମୁହଁ ଧୋଉ। So early in the morning, ବଡ଼ି ଭୋରରୁ, ବଡ଼ି ଭୋରରୁ ଆମେ ଏଇ ଉପାୟରେ ଆମର ମୁହଁ ଧୋଉ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, This is the way we wash our hands. ଏହିପରି ଭାବେ ଆମେ ଆମ ହାତ ଧୋଉ। Wash our hands, ଆମ ହାତ ଧୋଉ। Wash our hands, ଆମ ହାତ ଧୋଉ। So early in the morning, ବଡ଼ି ସକାଳୁ ଆମେ ଏହିପରି ଭାବରେ ଆମେ ଆମର ହାତ ଧୋଉ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, This is the way we wash our teeth. ଏହିପରି ଭାବେ ଆମେ ଆମ ଦାନ୍ତ ଘଷୁ। ପିଲାମାନେ, ଛବି ଦେଖିପାରୁଥିବ, ଏ ଝିଅଟି ଦାନ୍ତ ଘଷୁଛି ନା ନାହିଁ? ବ୍ରସ୍ ନେଇ ଦାନ୍ତ ଘଷୁଛି। Brush our teeth, ଆମ ଦାନ୍ତ ଘଷୁ। Brush our teeth, ଆମ ଦାନ୍ତ ଘଷୁ। So early in the morning, ବଡ଼ି ସକାଳୁ, ବଡ଼ି ସକାଳୁ ଆମେ ଏହିଭଳି ଭାବରେ ଦାନ୍ତ ଘଷୁ, ବ୍ରସ୍ ନେଇ ଦାନ୍ତ ଘଷୁ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ। This is the way we comb our hair. ଏହିପରି ଭାବେ ଆମେ ଆମ ମୁଣ୍ଡ କୁଣ୍ଡାଉ। ତ ପିଲାମାନେ, ଛବି ଦେଖିପାରୁଥିବ, ଝିଅଟି ପାନିଆ ନେଇ ସେ ତାର ମୁଣ୍ଡ କୁଣ୍ଡାଉଛି ନା ନାହିଁ? କମ୍ବ ଆୱାର ହେୟାର, ଆମ ମୁଣ୍ଡ କୁଣ୍ଡାଉ। କମ୍ବ ଆୱାର ହେୟାର, ଆମ ମୁଣ୍ଡ କୁଣ୍ଡାଉ। So early in the morning, ବଡ଼ି ସକାଳୁ, ବଡ଼ି ସକାଳୁ ଆମେ ପାନିଆ ନେଇ ଏଇଭଳି ଭାବରେ ଆମ ମୁଣ୍ଡ କୁଣ୍ଡାଉ। ହେଲେ କି ପିଲାମାନେ? ଜାଣିପାରିଲେ ପିଲାମାନେ କବିତାଟି କ'ଣ ପିଲାମାନେ? ତ ପିଲାମାନେ, ଏଇ କବିତାଟି କ'ଣ କହୁଛି ପିଲାମାନେ ନା ଆମେ ବଡ଼ି ଭୋରୁ ବା ସକାଳୁ ଉଠି ଆମେ ପ୍ରଥମେ ଏଇ ଉପାୟରେ ସବୁ ମୁହଁ ଧୋଇଥାଉ, ତାପରେ ଭଲ ଭାବରେ ହାତକୁ ଧୋଉ, ତାପରେ କ'ଣ କରୁ ନା ବ୍ରସ୍ ନେଇ ଦାନ୍ତ ଘଷୁ, ତାପରେ ମୁଣ୍ଡ କୁଣ୍ଡାଉ ନା ନାହିଁ? ଏଇଭଳି ଆମେ ସକାଳେ ଉଠି ସାରିଲା ବେଳେ ଏଇ ନିତ୍ୟକର୍ମ ଗୁଡ଼ିକ କରୁ ନା ନାହିଁ ପିଲାମାନେ? ତ ପିଲାମାନେ, ଏବେ ଆମେ ଇଂଲିଶ ୱାର୍ଡ଼ର କିଛି ଓଡ଼ିଆ ମାନେ ଜାଣିବା। ତ ପିଲାମାନେ ଦେଖ, ଦିସ୍ ମାନେ କ'ଣ ପିଲାମାନେ? ଦିସ୍ ମାନେ ହେଉଛି ଏହା। We, କହିଲେ ଉପାୟ, we କହିଲେ ଉପାୟ। We କହିଲେ ଆମ୍ଭେମାନେ, we କହିଲେ ଆମ୍ଭେ ବା ଆମ୍ଭେମାନେ। ୱାସ୍, ୱାସ୍ କହିଲେ ଧୋଇବା, ୱାସ୍ କହିଲେ ଧୋଇବା। ଆୱାର, ଆୱାର କହିଲେ ଆମର, ଆୱାର କହିଲେ ଆମର। ଫେସ୍, ଫେସ୍ର ଅର୍ଥ ମୁହଁ, ଫେସ୍ର ଅର୍ଥ ମୁହଁ। ୱାସ୍, ୱାସ୍ କହିଲେ ଧୋଇବା, ୱାସ୍ର ଅର୍ଥ ଧୋଇବା। ଆୱାର, ଆୱାର କହିଲେ ଆମର, ଆୱାର ଅର୍ଥ ଆମର। ଫେସ୍, ଫେସ୍ର ଅର୍ଥ ମୁହଁ, ଫେସ୍ର ଅର୍ଥ ମୁହଁ। ୱାସ୍, ୱାସ୍ର ଅର୍ଥ ଧୋଇବା। ଆୱାର, ଆୱାର ଅର୍ଥ ଆମର। ଫେସ୍, ଫେସ୍ର ଅର୍ଥ ମୁହଁ। ସୋ, ସୋର ଅର୍ଥ ତେଣୁ, ସୋର ଅର୍ଥ ତେଣୁ। ଇୟରଲି, ଇୟରଲି କହିଲେ ଖୁବ୍ ଶୀଘ୍ର ବା ଶୀଘ୍ର। ହେଲେ କି ପିଲାମାନେ? ମର୍ଣ୍ଣିଂ ସକାଳ, ମର୍ଣ୍ଣିଂ ଅର୍ଥ ସକାଳ। ତାପରେ ଦେଖ, ଦିସ୍, ଦିସ୍ର ଅର୍ଥ କ'ଣ ପିଲାମାନେ? ଦିସ୍ର ଅର୍ଥ ହେଉଛି ଏହା।
We, where ଅର୍ଥ ଉପାୟ। We, we କହିଲେ ଆମ୍ଭେମାନେ। ୱାସ୍, ୱାସ୍ର ଅର୍ଥ ଧୋଇବା। ୱାସ୍ର ଅର୍ଥ ଧୋଇବା। ଆୱାର, ଆୱାର ଅର୍ଥ ଆମର, ଅର୍ଥ ଆମର। ହ୍ୟାଣ୍ଡସ୍, ହ୍ୟାଣ୍ଡସର ଅର୍ଥ ହାତ। ହ୍ୟାଣ୍ଡସର ଅର୍ଥ ହାତ। ୱାସ୍, ୱାସ୍ର ଅର୍ଥ ଧୋଇବା। ଆୱାର, ଆୱାର ଅର୍ଥ ଆମର। ହ୍ୟାଣ୍ଡସ୍ ହାତ। ୱାସ୍ ଧୋଇବା। ଆୱାର ଅର୍ଥ ଆମର। ହ୍ୟାଣ୍ଡସ୍, ହ୍ୟାଣ୍ଡସର ଅର୍ଥ ହାତ। ସୋ, ସୋର ଅର୍ଥ ତେଣୁ। ସୋର ଅର୍ଥ ତେଣୁ। ୟାର୍ଲି, ୟାର୍ଲିର ଅର୍ଥ ଖୁବ୍ ଶୀଘ୍ର। ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ସକାଳ। ମର୍ଣ୍ଣିଂର ଅର୍ଥ ସକାଳ। ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। ଦେଖ, ସେଇଭଳି ଭାବରେ ଦିଆଯାଇଛି ମଧ୍ୟ। This, ଦିସ୍ର ଅର୍ଥ ଏହା। We, where ଅର୍ଥ ଉପାୟ। We, ୱିର ଅର୍ଥ ଆମ୍ଭେମାନେ। ବ୍ରସ୍, ବ୍ରସ୍ ଅର୍ଥ ଘଷିବା। ବ୍ରସ୍ ଅର୍ଥ ଘଷିବା। ଆୱାର କହିଲେ ଆମର। ଆୱାର ଅର୍ଥ ଆମର। ଟିଥ୍, ଟିଥ୍ର ଅର୍ଥ ଦାନ୍ତ। ଟିଥ୍ର ଅର୍ଥ ଦାନ୍ତ। ବ୍ରସ୍ ଘଷିବା। ଆୱାର, ଆୱାରର ଅର୍ଥ ଆମର। ଟିଥ୍, ଟିଥ୍ର ଅର୍ଥ ଦାନ୍ତ। ବ୍ରସ୍, ବ୍ରସ୍ର ଅର୍ଥ ଘଷିବା। ଆୱାର, ଆୱାରର ଅର୍ଥ ଆମର। ଟିଥ୍, ଟିଥ୍ର ଅର୍ଥ ଦାନ୍ତ। ସୋ, ସୋର ଅର୍ଥ ତେଣୁ। ସୋର ଅର୍ଥ ତେଣୁ। ୟାର୍ଲି, ୟାର୍ଲିର ଅର୍ଥ ଖୁବ୍ ଶୀଘ୍ର। ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ସକାଳ। ତାପରେ ଦେଖ, this, ଦିସ୍ର ଅର୍ଥ ଏହା। ଦିସ୍ର ଅର୍ଥ ଏହା। We, where ଅର୍ଥ ଉପାୟ। We, ୱିର ଅର୍ଥ ଆମ୍ଭେମାନେ। କମ୍ବ, କମ୍ବର ଅର୍ଥ ପାନିଆ। ଆୱାର, ଆୱାର ଅର୍ଥ ଆମର। ହେୟାର, ହେୟାର ଅର୍ଥ ଚୁଟି। କମ୍ବ, କମ୍ବର ଅର୍ଥ ପାନିଆ। ଆୱାର, ଆୱାର ଅର୍ଥ ଆମର। ହେୟାର, ହେୟାର ଅର୍ଥ ଚୁଟି। କମ୍ବ, କମ୍ବର ଅର୍ଥ ପାନିଆ। ଆୱାର, ଆୱାର ଅର୍ଥ ଆମର। ହେୟାର, ହେୟାର ଅର୍ଥ ଚୁଟି। ସୋ, ସୋର ଅର୍ଥ ତେଣୁ। ୟାର୍ଲି, ୟାର୍ଲିର ଅର୍ଥ ଖୁବ୍ ଶୀଘ୍ର। ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ସକାଳ। ତ ପିଲାମାନେ, ଲେଖିଦେଲ ପିଲାମାନେ ମାନେ ଗୁଡ଼ିକ। ଏଗୁଡ଼ିକ ପିଲାମାନେ ମନେ ରଖିଦେବ, ହେଲେ କି ପିଲାମାନେ? ତ ପିଲାମାନେ, କବିତାଟି ଅତି ସହଜ। ପିଲାମାନେ, ଭଲ ଭାବରେ ପଢ଼ିଦେଲେ ମନେ ରହିଯିବ। ତାପରେ ତଳ କ'ଣ ଅଛି ଦେଖ ପିଲାମାନେ। ତାପରେ ତୁମର କୋଶ୍ଚିନ୍ ଆନ୍ସର୍ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.